10 ଘଣ୍ଟା 48 ମିନିଟ ଧରି ସାରା ଦିଲ୍ଲୀରେ ବୁଲିଥିଲା ଏହି ଆତଙ୍କୀ କାର। କେହି ଭାବି ପାରିନଥିଲେ ସହର ସାରା ବିନା ବାଧାରେ ବୁଲୁଥିବା ଏହି ମୃତ୍ୟୁର କାର ଆଉ କିଛି ଘଣ୍ଟା ପରେ ଦିଲ୍ଲୀ ଛାତିରେ ଖେଳିବ ରକ୍ତର ହୋଲି। ଦିଲ୍ଲୀ ଫିଦାୟିନ କାର୍ ବିସ୍ଫୋରଣ ମାମଲାର ଏନ୍ଆଇଏ, ଏନ୍ଏସ୍ଜି ଓ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବାବେଳେ ସାମ୍ନାକୁ ଆସିଛି କାରର ଦିନଯାକର ଘଟଣାକ୍ରମ ବା କାର୍ଯ୍ୟସୂଚୀ କିଭଳି ରହିଥିଲା। ଗତକାଲି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଘଟିଥିବା ବିସ୍ଫୋରଣ ପୂର୍ବରୁ 10 ଘଣ୍ଟାରୁ ଅଧିକ ସମୟ ଧରି ଷଡ଼ଯନ୍ତ୍ର କରୁଥିଲା କାର୍ ଓ ହମଲାକାରୀ। ସୋମବାର ସକାଳ 8ଟା 4 ମିନିଟ୍ରେ ବଦରପୁର ଟୋଲଗେଟ୍ ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା ଏହି I-20 କାର୍ଟି। ତାପରେ ସକାଳ 8ଟା 20 ମିନିଟ୍ରେ ଓଖଲା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ପ୍ରବେଶ କରି ସ୍ଥାନୀୟ ଏକ ପେଟ୍ରୋଲ ଟାଙ୍କିରେ ତେଲ ଭରିଥିଲା କାର୍ଟି। ଏହାପରେ ଗାଡ଼ିଟି 7 ଘଣ୍ଟା ଧରି ଆଉ ଦିଶିନଥିଲା। 7 ଘଣ୍ଟା ପରେ 3ଟା 19ରେ ଲାଲକିଲ୍ଲା ପାଖରେ ପହଞ୍ଚି ସୁନେହେରୀ ମସଜିଦ୍ ପାଖ ପାର୍କିଂରେ ରଖାଯାଇଥିଲା। ସେଠାରେ 3 ଘଣ୍ଟା ଧରି କାର୍ଟି ଛିଡ଼ା ହୋଇ ରହିଥିଲା। ସନ୍ଧ୍ୟା 6ଟା 22ରେ କାର୍ଟି ପାର୍କିଂରୁ ବାହାରି ଦରିଆଗଞ୍ଜ ଓ କାଶ୍ମୀରୀ ଗେଟ୍ ଆଡ଼କୁ ଗଲା। ଶେଷରେ ବାହାରିବାର ଅଧଘଣ୍ଟା ପରେ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନରେ ଗେଟ୍ ନମ୍ବର 1ରେ ବିସ୍ଫୋରଣ ଘଟିଥିଲା। ସନ୍ଧ୍ୟା 6ଟା 50ରେ ଘଟିଥିଲା ଏହି ବିସ୍ଫୋରଣ। ତେବେ 6ଟା 22ରେ କାର୍ଟି ପାର୍କିଂରୁ ବାହାରିଥିଲା, ତା ପରବର୍ତ୍ତୀ ସମୟରେ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା। ଫରିଦାବାଦ ଟେରର ମଡ୍ୟୁଲର ମୁଖ୍ୟ ଡାକ୍ତର ମହମ୍ମଦ ଉମର ଏଥିରେ ସାମିଲ ଥିଲା। ଫରିଦାବାଦ ମଡ୍ୟୁଲର ଅନ୍ୟତମ ସହଯୋଗୀ ଡାକ୍ତର ମୁଜାମିଲ ସକିଲର ଗିରଫ ପରେ ଉତ୍ତେଜିତ ହୋଇଥିଲା ଉମର। ଏହା ସହ ସେ ଏକ I-20 କାର୍ରେ ବିସ୍ଫୋରକ ନେଇ ବିସ୍ଫୋରଣ ଘଟାଇଥିଲା। ଏହି କାର୍କୁ ଜମ୍ମୁ କାଶ୍ମୀର ପୁଲୱାମାର ତାରିକ ନାମକ ବ୍ୟକ୍ତି କିଣିଥିଲା। ପ୍ରଥମେ ଏହି କାର୍ର ମାଲିକ ଥିଲା ମହମ୍ମଦ ସଲମାନ। ସେ ନଦୀମକୁ ଏହି କାର୍ ବିକିବା ପରେ ଫରିଦାବାଦର କାର୍ ଡିଲର ରୟାଲ କାର୍ ଜୋନ୍କୁ ବିକିଥିଲା। ଶେଷରେ ତାରିକ ଏହି କାର୍ କିଣିଥିଲା। କାର୍ଟି ପ୍ରାୟ 3 ଘଣ୍ଟା ଧରି ଲାଲକିଲ୍ଲା ନିକଟସ୍ଥ ସୁନେହେରୀ ମସଜିଦ୍ ନିକଟରେ ପାର୍କିଂ କରିଥିବା ସତ୍ତ୍ୱେ କିପରି ତାହା ପୋଲିସ ନଜରକୁ ଆସିନଥିଲା, ତାହାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ସିସିଟିଭି ଫୁଟେଜ୍ ଅନୁସାରେ କାର୍ଟି ଗତକାଲି ଅପରାହ୍ନ 3ଟା 19ରେ ପାର୍କିଂ ଇଲାକାରେ ପ୍ରବେଶ କରି ପ୍ରାୟ ଅପରାହ୍ନ 6ଟା 22 ଯାଏଁ ରହିଥିଲା। ପୋଲିସ ଏହି ଘଟଣାରେ ଦରିଆଗଞ୍ଜ ଯାଏ ପ୍ରାୟ 400 ସିସିଟିଭି ଯାଞ୍ଚ କରିଛି। ପ୍ରଥମେ କାର୍ଟି ବଦରପୁର ସୀମାରୁ ଆସି ଦିଲ୍ଲୀରେ ପ୍ରବେଶ କରିଥିବା ଜଣାଯାଇଛି। ଏହି ଘଟଣାରେ ୟୁଏପିଏ ଆଇନର ଧାରା 16, 18 ଅନୁସାରେ ମାମଲା ରୁଜୁ ହୋଇଛି।